Indian Railway Catering and Tourism Corporation IRCTC ପକ୍ଷରୁ ପ୍ରଥମ ଥର ଲାଗି ଶୁଭାରମ୍ଭ ହୋଇଛି ସ୍ୱଦେଶ ଦର୍ଶନ ଟୁରିଷ୍ଟ ଟ୍ରେନ୍। ଦକ୍ଷିଣ ଭାରତର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଯଥା ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ, କାଞ୍ଚିପୁରମ, ମହାବଳୀପୁରମ ଭଳି ବିଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ ଡିସେମ୍ବର 3 ତାରିଖରୁ ନିଜର ଯାତ୍ରା ଆରମ୍ଭ କରିବ। ଓଡ଼ିଶାର ସମ୍ବଲପୁରରୁ ଯାତ୍ରା ଆରମ୍ଭ କରିବାକୁ ଥିବା ଏହି ଟ୍ରେନ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ମଧ୍ୟ ଯାତ୍ରୀମାନଙ୍କୁ ବୋର୍ଡିଂ କରିବ। ଏହି ଟୁର୍ର ଅବଧି 10 ରାତି ଏବଂ 11 ଦିନ ରହିବ। 18 କୋଚ୍ ବିଶିଷ୍ଟ ଏହି ସ୍ୱଦେଶ ଦର୍ଶନ ଟ୍ରେନ୍ରେ 1000 ଜଣ ଯାତ୍ରୀ ଯାତାୟାତ କରିପାରିବେ। ଖାଦ୍ୟପେୟ, ରହଣି, ଯାତ୍ରୀ ବୀମା ସହିତ ଏହି ଟୁର୍ ପ୍ୟାକେଜ୍ର ମୂଲ୍ୟ ପ୍ରତି ବ୍ୟକ୍ତିଙ୍କ ପିଛା 18,685 ଟଙ୍କାରୁ ଆରମ୍ଭ ହେବ। ଏବେ ସ୍ୱଦେଶ ଦର୍ଶନ ପ୍ୟାକେଜ୍ର ବୁକିଂ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି ଆଇଆର୍ସିଟିସିର ଆଞ୍ଚଳିକ ପ୍ରବନ୍ଧକ ଡକ୍ଟର କ୍ରାନ୍ତି ପି ସାବରକର।
ସେଇଟା ରାମେଶ୍ୱରମ ଆପଣଙ୍କୁ ନେଇକି ଯିବି, ମଦୁରାଇ, କନ୍ୟାକୁମାରୀ, ମହାବଲିପୁରମ, କାଞ୍ଚିପୁରମ, ତଞ୍ଜାୱର, ତାପରେ ଶ୍ରୀଶୈଲମ, ଏମିତି ସବୁ ପ୍ଲେସେସ୍ ଆପଣଙ୍କର ୟା ଭିତରେ କଭର୍ ହେବ। ୟା ପ୍ୟାକେଜ୍ର ସ୍ପେଶାଲିଟି ଏଇଟା ରହୁଛି କି ଏଇଟା କମ୍ପ୍ଲିଟ୍ ଟୁରିଷ୍ଟ ପ୍ୟାକେଜ୍, ଯାହା ଭିତରେ ଆପଣଙ୍କୁ ତିନି ବେଳର ଖାଇବା ରହି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ୟା ଭିତରେ କଭର୍ ହେଉଛି। ତା ସାଙ୍ଗରେ ଆପଣଙ୍କର ଯେଉଁଠି ନାଇଟ୍ ଷ୍ଟେ ରହୁଛି, ସେଇଠି ଧର୍ମଶାଳାରେ ନାଇଟ୍ ଷ୍ଟେ ଦିଆଯିବ। ଆପଣଙ୍କର ସ୍ଲିପର କ୍ଲାସ୍ର confirm train ticket for 10 nights 11 days ଆପଣଙ୍କ ୟା ସାଙ୍ଗରେ ରହିବ। ତାପରେ IRCTC tour escort ରହିବ,